ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ପ୍ରଥମାଷ୍ଟମୀର ହଳଦୀ ପତ୍ର ପିଠା। ଗ୍ୟାସକୁ ଲଗେଇବା, ସେଥିରେ କିଛି ପାଣି ଦେଇକି ପାଣିକି ଗରମ କରିବାକୁ ଛାଡ଼ିଦେବା। ତାପରେ ମୁଁ ଏଠି ପତ୍ରକୁ ରଖିଛି, ତାକୁ ଆମେ ଧୋଇ ନେବା। ବିରି ଆଉ ଚାଉଳର ବ୍ୟାଟର ମୁଁ ରେଡ଼ି କରିଦେଇଛି। ସେଥିରେ ଖାଲି ଲୁଣ ଆଡ଼୍ କରିବାର ଅଛି। ଏଠି ଲୁଣ ପକେଇକି ଏମିତି ଟିକେ ଫେଣ୍ଟି ଦେବା। ଆମର ଏଥିରେ ଇଟଲି ବସେଇଦେବା। ମୁଁ ଡେକୋରେଟ୍ ପାଇଁ କିଛି ଚେରି ଟୁଟି ଫୁଟି ଆଣିଛି।
କଭର ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା, 5-10 ମିନିଟ୍ ପାଇଁ ଛାଡ଼ିଦେବା। ହେଇଗଲା ଆମ ପତ୍ର ପିଠା।